ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ଯେହେତୁ 2-3 ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ଆପଣମାନେ ବି ଜାଣିଥିବେ କ'ଣ ହେଇଛି କହିକି। ତ ଏବେ ମୁଁ ପୁଣି ଆଉ ଥରେ ମୋର କାମ ସବୁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ସକାଳୁ ମୁଁ ଉଠି ସାରିକି ଏବେ ଆମର ଦାନା ବି ଅଲରେଡ଼ି ବତରା ହେଇଯାଇଛି, ଦେଖାଉଛି ମୁଁ ଦାନା ବତରା। କେଟିଲ୍ ଧୋଇଦେବି, ଦେନ୍ ଆଜି ଘରେ ବି ଟିକେ କାମ ହେବାର ଅଛି, ମାନେ ଆଜବେଷ୍ଟ ଏକା ପଡ଼ିବ। ତ ପୁରା ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଦାନା କେମିତି କ'ଣ ବତରା ହେଇଛି ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଦାନା ଅଲରେଡ଼ି ବତରା ହେଇଯାଇଛି, ମାନେ ଛଅଟା ଗାଈଙ୍କ ପାଇଁ ଛଅଟା ଢମାରେ ବତରା ହେଇଯାଇଛି। ବାକି ଆଉ ଯେଉଁ ବାଛୁରୀ ଫାଛୁରୀ ରହିଲେ, ମାନେ ସେମାନେ ଦାନା ତାଙ୍କ ପାଇଁ ଏମିତି ବତରା ଯାଏନି, ତାଙ୍କୁ ଅଲଗା ଦିଆଯାଏ। ସୋଳା ଫାଷ୍ଟ ବଢ଼ିଆରେ ଚୁଆ। ତ ଏଇଠି ଆକ୍ଚୁଆଲି ଛୁଆ ତାର ଝୁଲୁଥିଲା, ଭାଇ ଏକ୍ସରସାଇଜ କରୁଥିଲା ଆଉ ସିଏ ତାର ପିଠିରେ ବସିକି ଏମିତି ହେଉଛି, ଦେଖିପାରୁଥିବେ। ତ କାଲି ବହୁତ ସମୟ ଆକ୍ଚୁଆଲି ରହିଲା ଆଉ ସେ ମୋ ପାଖକୁ ଜମାରୁ ଆସେନି, କିନ୍ତୁ କାଲି ମାନେ ବହୁତ ଟାଇମ୍ ରହିଲା, ମୋ ସହିତ ବି ଖେଳିଲା ବହୁତ ଟାଇମ୍। ଦେନ୍ ଭାଇ ତାର ଏକ୍ସରସାଇଜ କରୁଛି, ସେ ଜମାରୁ ଓହ୍ଲଉ ନାହିଁ। ତ ତାପରେ ଆମକୁ ଏଇଠି ୱାଇଫାଇ ଲଗେଇବାର ଥିଲା, ଯେଉଁ ମେସିନ୍ଟା କି ଭାଇ ଆଣିକି ରଖିଥିଲା। ତ ଭାବିଲି କି ଲଗେଇବି, ବଟ୍ କରିପାରିଲିନି ଠିକ୍ଠାକ୍। ତ ସେଇଥିପାଇଁ ଭାବିଲି କି ଛାଡ଼, ୟା ପଛରେ ଲାଗିକି କିଛି ଲାଭ ନାହିଁ, ନୂଆ ମେସିନ୍ ଗୋଟେ ଲଗେଇଦେବି। ଦେନ୍ ମୁଁ ଏଠି ପଳେଇ ଆସିଥିଲି ଗାଈମାନଙ୍କୁ କୁଣ୍ଡା ଦେବା ପାଇଁକି। ଏଠି ଦେଖିପାରୁଥିବେ, ମାନେ କୁଣ୍ଡା ଦେବା ଏବେ ଷ୍ଟାର୍ଟ ହିଁ ହେଇଛି। ତ ଯେହେତୁ ବହୁତ ସାରା ଥିଲେ, ତ ଟିକେ ତ ଟାଇମ୍ ଲାଗିବ। ତ ଦେଖିପାରୁଥିବେ, ଏଠି ସମସ୍ତେ ପ୍ରାୟ ଖାଉଛନ୍ତି କୁଣ୍ଡା। ଆଉ ଏବେ ତ ବର୍ଷା ଦିନିଆ ଜାଣିଥିବେ, ମାନେ ଅଲଗା ପ୍ରକାର ପୁରା ସିନ୍ ହେଇଯାଇଛି। ଦେଖିପାରୁଥିବେ, ବିଲ ଗୁଡ଼ାକରେ ପୁରା ପାଣି ଭର୍ତ୍ତି। ଆଉ ଏଇଠି ବାଡ଼ିରେ ବି ଦେଖିପାରୁଥିବେ, ଭେଣ୍ଡି ଫେଣ୍ଡି ଗଛ ଲାଗିଛି, କିନ୍ତୁ ମାନେ ଘାସ ଫାସ ପୁରା ପ୍ରବଳ ହେଇଯାଇଛି। ଆଉ ଏଇ ଭିତରେ ହିଁ ବାପା ତାଙ୍କର ଗାଈ ଦୁହାଁ ଷ୍ଟାର୍ଟ କରିଦେଇଥିଲେ। ତ ଏଇଠି ଦେଖିପାରୁଥିବ, ବାପା ଗାଈ ଦୁହୁଁଛନ୍ତି। ବର୍ଷା ପାଗ ଯେହେତୁ ବିଲକୁଲ ବି ଭଲ ଲାଗୁନଥିଲା, ବହୁତ ଚିପଚିପା ଲାଗୁଥିଲା। ଆଉ ଏମାନଙ୍କର ନଟଙ୍କି ଗୁଡ଼ା ଟିକେ ଦେଖ ହେଲା। ଗୋଟେ ଅଛି ତାର ଗାଈ, ସେ ତାର ଉପରକୁ ମୁଣ୍ଡ ଟେକି ଅନେଇବ ହେଲା। ତାକୁ ଯଦି କମ୍ ପାଣି ଦେଲୁ ଠିକ୍ ଅଛି, କିନ୍ତୁ ଅଧିକା ଟିକେ ପାଣି ହେଲେ ବିଲକୁଲ ବି ସେ ଖାଇବନି, ମୁଣ୍ଡ ଟେକିକି ଅନେଇଥିବ। ଆଉ ଇଏ ତାର କ'ଣ କରିବ, ଆଗ ଖାଇଦେବ, ଢମା କାମୁଡ଼ିକି ତାର ଏପଟ ସେପଟ ହେଉଥିବ। ମାନେ ଏମାନଙ୍କ ନଟଙ୍କି ଦେଖିଲେ ଲିଟରାଲି ଆପଣ ପାଗଳ ହେଇଯିବେ। ଆଉ ଏମାନଙ୍କୁ ଯଦି ଭୁସି ଦେଇଦେଲ, ସେମାନଙ୍କୁ ମୋତେ ଲାଗେ ଯେ ଏକ୍ସଟ୍ରା କଫି ପାଉଡ଼ର ଆଡ଼୍ କଲା ପରିକା ତାଙ୍କୁ ଲାଗେ ହେଲା। ତ ସେଇଥିପାଇଁ କି ସେମାନେ ତାଙ୍କର ପୁରା ଖୁସିରେ ଖାଇ ପକାନ୍ତି। ଆଉ ବାକି ଆପଣଙ୍କ ସେପଟେ କେତେ କ'ଣ, ମାନେ କ'ଣ ହେଉଛି କ'ଣ ନାହିଁ, ମୋତେ ଟିକେ କମେଣ୍ଟରେ କହିବେ, କାହିଁକି ମୁଁ ଏପଟେ ଟିକେ ବ୍ୟସ୍ତ ରହିଯାଉଥିଲି। ତ ସେଇଥିପାଇଁ କି ବହୁତ ସାରା ଭିଡ଼ିଓ ବି ସ୍କିପ୍ ହେଇଗଲାଣି, ବହୁତ ସୁନ୍ଦର ସୁନ୍ଦର ମେମୋରି ବି ମୁଁ ମିସ୍ କରିଦେଲିଣି। ବାକି ଦେଖାଯାଉ କେମିତି କ'ଣ ଯାଉଛି।
ଦେଖି ତ ଦେଲେ ତଳା ଫଳା କେମିତି କ'ଣ ହେଇଛି, ବାଡ଼ି ବିଲ ବି ସବୁ ଟିକେ ଦେଖିଦେଲି। ବାକି ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଦେଖିପାରୁଥିବେ, ଏଠି ବର୍ଷା ହେଉଛି ତ ପାଣି ବୁଦା ଗୁଡ଼ା କେମିତି ପଡ଼ୁଛି। ଏବେ ତ ତୁହାକୁ ତୁହା ଖାଲି ବର୍ଷା ଲାଗି ରହୁଛି। ଆଉ ମା ଏଠି କ'ଣ ଭେଣ୍ଡି ନା କ'ଣ ଆଣିବାକୁ ଯାଇଛନ୍ତି। ବାକି ପୁରା ଦିନ ତ ଏମିତି ବିତିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ବାକି କେମିତି କ'ଣ ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ରଖୁଛି ଭିଡ଼ିଓକୁ, ବାଇ।